ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଅଷ୍ଟମ ଶ୍ରେଣୀର ବାର୍ଷିକ ପାଠ୍ୟ ଖସଡ଼ାର ବିଜ୍ଞାନ ବିଷୟରେ, ବର୍ଷର ଯେଉଁ ଆମେ ବିଜ୍ଞାନ ପଢ଼ାଇବା 8 କ୍ଲାସ୍ରେ, ବିଜ୍ଞାନ ବିଷୟରେ କେଉଁ ମାସରେ କ'ଣ କ'ଣ ବିଷୟ ପଢ଼ାଯିବ ସେ ବିଷୟରେ ସବିଶେଷ ସୂଚନା ପ୍ରଦାନ କରିବି। ତେବେ ଏହି ଭିଡ଼ିଓ ସମସ୍ତ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ। ଏଇଟା ହେଉଛି scheme of lesson of science in class 8। ତ ବିଜ୍ଞାନ ବିଷୟରେ ସ୍କିମ୍ ଅଫ୍ ଲେସନ୍। ତ ଦେଖନ୍ତୁ, ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରୁଛି ଆପଣମାନଙ୍କ ଆଗରେ। ତ ପ୍ରଥମେ ଆମେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଏଇଟା ଜାଣିବା ଦରକାର ଯେ କ'ଣ ବର୍ତ୍ତମାନ ପଢ଼ାଯିବ। ଯେଉଁ ବିଜ୍ଞାନ ରହିଛି ତା'ର ପ୍ରତ୍ୟେକ ସବଜେକ୍ଟ କେଉଁ କେଉଁ ମାସରେ ପଢ଼ାଯିବ। ଦେଖନ୍ତୁ, ପ୍ରଥମେ ଦିଆହେଇଛି ମାସ, ତାପରେ ପାଠ୍ୟ ପ୍ରସ୍ତାବନା, ତାପରେ ମୁଖ୍ୟ ଧାରଣା ଦିଆହେଇଛି, ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଦିଆହେଇଛି। ତ ଏପ୍ରିଲ ମାସରେ କ'ଣ ପଢ଼ାଯିବ ନା, ଏପ୍ରିଲ ମାସରେ ଆମର ପଢ଼ାଯିବ, ଏପ୍ରିଲ ମାସରେ ପଢ଼ାଯିବ କିସ ଦେଖନ୍ତୁ ନା, ଏପ୍ରିଲ ମାସରେ ପଢ଼ାଯିବ ଯେ ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ପରିଚାଳନା ପଢ଼ାଯିବ। ମୁଖ୍ୟ ଧାରଣା ରହୁଛି ବିଭିନ୍ନ କୃଷି ଯନ୍ତ୍ରପାତି ଯଥା ଦା, ଖରୁପି, କଡ଼ି, କୋଦାଳ, ଲଙ୍ଗଳ, ଟ୍ରାକ୍ଟର, ପାୱାର ଟେଲର, କମ୍ବାଇନ୍ ଇତ୍ୟାଦି, ଯେଉଁଟା ପ୍ରାଣୀଙ୍କ ଠାରୁ ମିଳୁଥିବା ଖାଦ୍ୟ। ପ୍ରକଳ୍ପ କାର୍ଯ୍ୟ ହେଉଛି ବିଭିନ୍ନ ପ୍ରକାର ମଞ୍ଜି ସଂଗ୍ରହ କରି ରଖ, ନୂଆ ନୂଆ କୃଷି ଯନ୍ତ୍ରପାତିର ନାମ କାର୍ଯ୍ୟ କରି ଲେଖ। ଇଏ ହେଲା ଏପ୍ରିଲ ମାସ। ମେ ମାସ ସେଟା ଗୃହକର୍ମ ଆଉ ଗ୍ରୀଷ୍ମ ଅବକାଶ। ଜୁନ୍ ମାସରେ ପଢ଼ାଯିବ ଅଣୁଜୀବ, ଯେଉଁଟା ଉପକାରୀ ଓ ଅପକାରୀ ଅଣୁଜୀବ ଆପଣ ପଢ଼ାଇବେ ଜୁନ୍ ମାସରେ। ବିଭିନ୍ନ ଅଣୁଜୀବ, ଭୂତାଣୁ, ଅଣୁଜୀବ ଜନିତ କେତେକ ରୋଗ ସୃଷ୍ଟିକାରୀ ଅଣୁଜୀବ, ବିଭିନ୍ନ ରୋଗ ପ୍ରସାର ମାଧ୍ୟମ, ଏନୋଫିଲିସ୍ ମଶା, ରୋବଟ କକ୍, ଏଗୁଡ଼ାକ ପଢ଼ାଯିବ। ଜୁଲାଇ ମାସରେ ଆପଣଙ୍କ ପଢ଼ାଯିବ ତୃତୀୟ ଅଧ୍ୟାୟ କ'ଣ ନା ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକସ୍, ଚତୁର୍ଥ ଅଧ୍ୟାୟ ଧାତୁ ଅଧାତୁ, ପଞ୍ଚମ ଅଧ୍ୟାୟ ପଢ଼ାଯିବ କୋଇଲା ପେଟ୍ରୋଲିୟମ। ଇଏ ଜୁଲାଇ ମାସରେ ପଢ଼ାଯିବ। ଏବଂ ଅଗଷ୍ଟ ମାସରେ ଆପଣଙ୍କର ପଢ଼ାଯିବ ଷଷ୍ଠ ଅଧ୍ୟାୟ ଦହନ ଓ ଶିଖା, ଏବଂ ସପ୍ତମ ମାସରେ ସପ୍ତମ ଅଧ୍ୟାୟ ପଢ଼ାଯିବ ଉଦ୍ଭିଦ ଓ ପ୍ରାଣୀମାନଙ୍କର ସଂରକ୍ଷଣ ଅଗଷ୍ଟରେ। ସେପ୍ଟେମ୍ବରରେ ପଢ଼ାଯିବ ଆପଣଙ୍କର ଅଷ୍ଟମ ଅଧ୍ୟାୟ ବିଜ୍ଞାନର କୋଷର ହେଉଛି ଗଠନ ଓ କାର୍ଯ୍ୟ, ଏବଂ ଅକ୍ଟୋବରରେ ପଢ଼ାଯିବ ନବମ ଅଧ୍ୟାୟ, ଦଶମ ଅଧ୍ୟାୟ ଯେ ପ୍ରାଣୀଙ୍କ ପ୍ରଜନନ ଓ କୈଶୋର। ନଭେମ୍ବରରେ ଏକାଦଶ ଅଧ୍ୟାୟ ବଳ ଓ ଚାପ, ଦ୍ୱାଦଶ ଅଧ୍ୟାୟ ମଧ୍ୟ ପଢ଼ାଯିବ ଘର୍ଷଣ ନଭେମ୍ବରରେ। ଡିସେମ୍ବରରେ ପଢ଼ାଯିବ ଧ୍ୱନି, ତ୍ରୟୋଦଶ ଅଧ୍ୟାୟ ଧ୍ୱନି ପଢ଼ାଯିବ। ଏବଂ ଜାନୁଆରୀ ମାସରେ ପଢ଼ାଯିବ ଚତୁର୍ଦ୍ଦଶ ଅଧ୍ୟାୟ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ, ପଞ୍ଚଦଶ ଅଧ୍ୟାୟ କେତେକ ପ୍ରାକୃତିକ ଘଟଣା, ଷୋଡ଼ଶ ଅଧ୍ୟାୟ ଆଲୋକ। ଫେବୃଆରୀ ମାସରେ ପଢ଼ାଯିବ ସପ୍ତଦଶ ଅଧ୍ୟାୟ ତାରକା ସୌରଜଗତ, ଅଷ୍ଟାଦଶ ଅଧ୍ୟାୟ ବାୟୁ ଓ ଜଳ ପ୍ରଦୂଷଣ। ତ ଇନ୍ ଡିଟେଲଟି ଆପଣମାନଙ୍କ ପଢ଼ାଯିବ। ଏଠି ମୁଖ୍ୟ ଧାରଣା ସବୁ ରହିଛି ଏବଂ ପ୍ରକଳ୍ପ କାର୍ଯ୍ୟ ମଧ୍ୟ ରହିଛି। ତ ମୋର କହିବାର ଉଦ୍ଦେଶ୍ୟ ମୁଁ କହୁଛି କାହିଁକି ନା ଏହାର PDFର ଲିଙ୍କ୍ ମୁଁ ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଦେଇଦେବି। ତ ଆପଣମାନେ PDFଟିକୁ ସେ ଡାଉନଲୋଡ଼୍ କରିଦେବେ। ତେଣୁ ମୁଁ ଆଉ ଡିଟେଲ୍ କହୁନାହିଁ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ PDFକୁ ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ଆପଣ ଅଷ୍ଟମ ଶ୍ରେଣୀର ବିଜ୍ଞାନରେ ଆପଣ ସ୍କିମ୍ ଅଫ୍ ଲେସନ୍ଟି ପାଇପାରିବେ। ତ ଏଇ ଯେଉଁ ସ୍କିମ୍ ଅଫ୍ ଲେସନ୍ଟି ପାଇବା ପାଇଁ ହେଲେ ଆପଣମାନେ କ'ଣ କରିବେ ନା, ଇନ୍ ଡିଟେଲଟା ଯେଉଁ ଦିଆହେଉଛି, ଯାହା ବି ଦିଆହେଉଛି, ତାକୁ ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ବକ୍ସକୁ ଯାଇକି ଡାଉନଲୋଡ଼୍ କରିପାରିବ। ଠିକ୍ ଅଛି।